ମନମୋହନ ଭାଇ ଯେତେବେଳେ ବିଜେପି ପାଇଁ କାମ କରିବା ଆରମ୍ଭ କରିଛନ୍ତି ଏବଂ ସବୁବେଳେ ଶୁଭ ସଂକେତ ହିଁ ଆମକୁ ଆସିଛି ଭାରତୀୟ ଜନତା ପାର୍ଟିକୁ। 2000 ମସିହାରେ, 2004 ମସିହାରେ ଦଳ ମେଣ୍ଟ ସରକାରରେ ଯେତେବେଳେ ସାମିଲ ହେଇଥିଲା, ସେତେବେଳେ ନେତୃତ୍ୱ ନେଉଥିଲେ ମନମୋହନ ସାମଲ ମହାଶୟ ଏବଂ ଆମେ ମେଣ୍ଟ ସରକାରରେ ହେଲେ ମଧ୍ୟ ସରକାରକୁ ଆସିଥିଲେ। ଏବଂ ଆଜି ପୁଣି ଆଉଥରେ 2024 ମସିହାରେ ମନମୋହନ ଭାଇଙ୍କ ନେତୃତ୍ୱରେ ଯେତେବେଳେ ନିର୍ବାଚନ ଆମେ ଲଢ଼ିଲେ, ପୁଣି ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସହିତ ସମର୍ଥନ ହାସଲ କରିକିରି ଭାରତୀୟ ଜନତା ପାର୍ଟି, ଆମେ ଅନେକ ଥର ପ୍ରତି ନିର୍ବାଚନରେ କହୁଥିଲୁ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରକୁ ଆସିବ, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ। 2009ରେ, 2014ରେ, 2019ରେ ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଆପଣମାନେ ସମସ୍ତେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଛନ୍ତି ଏବଂ ଏ ଲଢ଼େଇରେ ଏ ମଞ୍ଚରେ ଅନେକ ଥର ଆମେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରକୁ ଆସିବ। ଆପଣମାନେ ସମସ୍ତେ ହିସାବ କରି ଦେଖନ୍ତୁ, ସମୟ ବଡ଼ ବଳବାନ ଏବଂ ଏଭଳି ଏକ ସମୟ ଆସିଲା, ଏଇ ମଞ୍ଚରେ ଅନେକ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ନେଇକରି ଆସିବ ଏବଂ ସେତେବେଳେ ଆମର କୁଆଡ଼େ କୁଆଡ଼େ ଗଲା ତ? ଆଉ ସେଇମାନଙ୍କୁ ଆଜି ମୁଁ ପଚାରିବା ପାଇଁ ଚାହୁଁଛି, ଜଣାଇ ଦେବା ପାଇଁ ଚାହୁଁଛି, ମୋର ପ୍ରିୟ ବିରୋଧୀ ଦଳର ସମସ୍ତ ବନ୍ଧୁମାନେ, ଆଜି ଦେଖନ୍ତୁ ଡବଲ ଇଞ୍ଜିନ୍ର ସରକାର ଆଜି କିଭଳି ଭାବରେ ସେଇ 2000 ମସିହାର ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ଲୋକସଭା ଭବନକୁ ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇଥିଲା, 2024 ମସିହାରେ ମଧ୍ୟ ସେଇ ମନମୋହନ ଭାଇଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଆଜି ଆଉ ମେଣ୍ଟରେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏକୁଟିଆ ଆଜି ବହୁମତ ନେଇକରି ଲୋକସଭା ଭବନରେ ଆଜି ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇ ପାରିଲା ମନମୋହନ ଭାଇଙ୍କର ନେତୃତ୍ୱରେ। ଆଉ ସେଇଥିପାଇଁ ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଯାହା ଅସମ୍ଭବକୁ ସମ୍ଭବ କରିବା ମହାପ୍ରଭୁ ଜଗନ୍ନାଥ ହିଁ କରିଥାନ୍ତି ଏବଂ ସେ କାମକୁ ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ଆଶୀର୍ବାଦରେ ମଧ୍ୟ ଆଜି ସାଂସଦ କ୍ଷେତ୍ରରେ ମଧ୍ୟ ଜିତେଇବାରେ 21ରୁ 20 ଜିତେଇବା, ଏ ଅସମ୍ଭବକୁ ସମ୍ଭବ ମଧ୍ୟ ଆଜି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି କରାଯାଇପାରିଛି। ଏବଂ ସମସ୍ତେ ଭାବୁଥିଲେ କ'ଣ ହେବ ଓଡ଼ିଶାରେ, ଓଡ଼ିଶା ଚମତ୍କୃତ କରିଦେଲା ଭାରତବର୍ଷରେ। ଆଜି ସବୁଠାରୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଲା ଓଡ଼ିଶା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ନିଶ୍ଚିତ ଭାବରେ ଆଜି ଆମେ ସଂଖ୍ୟା ଗରିଷ୍ଠତା ପାଇଛନ୍ତି। ଆଜି ଆମେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗ, ତପସ୍ୟା ଆଉ ବଳିଦାନ ଏ କଥାକୁ ଆମେ ସବୁବେଳେ କହୁଥିଲେ, ସଂଗଠନ ମିଟିଂରେ କହୁଥିଲେ, ଆନ୍ଦୋଳନରେ କହୁଥିଲେ। ଆଜି ତାହା ସଫଳ ହେଇଛି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଯେଉଁ ନେତୃତ୍ୱ ଆଜି ଏ ସଂଗଠନର ମୁଖିଆ ହେଇକରି 2000 ଆଉ ଚତୁର୍ଥ ଥର ପାଇଁ ମଧ୍ୟ ଆଜି ତାଙ୍କରି ନେତୃତ୍ୱରେ 2025 ମସିହାରେ ଆଗାମୀ 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ତାହାର ପାର୍ଟିର ଆମେ ନିଶ୍ଚିତ ଭାବରେ ଆମର ଶୀର୍ଷକୁ ଯିବୁ, ସମୃଦ୍ଧ ଓଡ଼ିଶା କରିବୁ, ବିକଶିତ ଭାରତ ବନେଇବୁ, ଏ ପ୍ରକାରର ସ୍ୱପ୍ନ ନେଇକି ଆଜି ଆମେ ଯାଉଛୁ। ମନମୋହନ ଭାଇ ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନରେ କଲେଜରେ ଯେତେବେଳେ ଛାତ୍ର ସଂଗଠନ, ଛାତ୍ର ରାଜନୀତିର ଯିଏ ସର୍ବପ୍ରଥମେ ପୋଷ୍ଟର ଲଗାଉଥିବା ସେଇ ମନମୋହନ ଭାଇ ଆଜି ତୃଣମୂଳ ସ୍ତରରେ କର୍ମୀଠାରୁ କର୍ମୀ ହେଲେ, ପୋଷ୍ଟର ଲଗେଇଲେ, ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ହେଲେ, ବିଧାୟକ ଦଳର ଉପନେତା ହେଲେ, ଆଜିକୁ ମିଶାଇ ଚାରି ଚାରି ଥର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନେତୃତ୍ୱ ନେଲେ। ଏ ଲମ୍ବା ସଂଘର୍ଷ, ଲମ୍ବା ଇତିହାସରେ ଆଜି ସେ ଭାରତୀୟ ଜନତା ପାର୍ଟିର ଇତିହାସ ରଚିଛନ୍ତି ମନମୋହନ ଭାଇ। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।